ଏକା ଏକା ରୋଷେଇ କରିବୁ, ଏକା ଏକା ମୋବାଇଲ ଧରିବୁ, ଏମିତି ଭିଡ଼ିଓ ହବ, ସେମିତି ରୋଷେଇ ହବ, ବାସ୍।
କଥା ଗୁଡ଼ା ଉଠି ଯାଉଛି।
ହଁ, ଉଠୁ। ଦେଖନ୍ତୁ, ଇଏ ହେଲା ରୋଷେଇ।
ମସଲା ଆଜି ଫେର କଣ ହେଇଛି ଛୁଆ?
ଧଳା ଦୁଶୁଛି କି?
ନା, ରଙ୍ଗ ଠିକ ଅଛି କିନ୍ତୁ ଆଳୁ ଏତେ ଦେଇଛୁ କଣ, କମ ଦେଲୁନି।
ରଙ୍ଗ ତ ଠିକ ଦେଖା। ବାବା, ତୁ ଖାଇବୁନି ବୋଲି କିଏ ଜାଣି? ତୁ ତ ଖାଇଦେଇ ଚାଲିଗଲୁ ପଖାଳ ଆଳୁଦମ। ଡାକିଲୁ ଯଦି ଗୋଟାଳେ ଆସିଲୁ, ପଖାଳ ଆଳୁଦମ ଖାଇଦେଇ ଚାଲିଗଲୁ।
ଭୋକ କଲାଣି, କିଛି ହେଲାନି, ସନ୍ଧ୍ୟା ଖାଇଦେବି।
Hi guys, back to back my YouTube channel Lovely Purnia। ସର୍ବପ୍ରଥମେ ଆପଣମାନଙ୍କୁ ପରିବାର ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I hope ଆପଣମାନେ ବହୁତ ଭଲରେ ଅଛନ୍ତି। ତାହେଲେ ଆଜି ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଟିକେ ଲେଟ୍ ହେଇଯାଇଛି ରୋଷେଇ କରିବା ପାଇଁ। ରାଗିକି ବସିଥିଲି, ରୋଷେଇ କରିନଥିଲି, କାହିଁକି ବାପା ମାଛ ଫାଛ କିଛି ଆଣିଲା ନାହିଁ। ଆଜି ଆକ୍ଚୁଆଲି ସଣ୍ଡେ ଥିଲା, କହି ମାନେ ରୋଷେଇ କରିବା ପାଇଁ କି କିଛି ଆଣିନାହାନ୍ତି ବୋଲି ମୁଁ ରୋଷେଇ କରିନଥିଲି। ତାହେଲେ ଟିକେ ଲେଟ୍ କରିକି ଆଣିକି ଦେଇଛନ୍ତି। କ'ଣ ଆଣିକି ଦେଇଛନ୍ତି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ସେୟାର କରିବି, ଦେଖେଇବି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି କ'ଣ ରୋଷେଇ ହେଉଛି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଆଜି ରୋଷେଇ କରିଛି, ଦେଖିପାରୁଥିବେ, ଇଏ ହେଉଛି ପୋଇଖଡ଼ା କଖାରୁ ଘାଣ୍ଟ କରିଛି। ଟିକେ ପାଣି ରହିଯାଇଛି, ଜାଣା ନାହିଁ ତାର ଟେଷ୍ଟ କେମିତି କ'ଣ ହେବ। ତ ଏତିକ ଆଜି ରୋଷେଇ। ୟାର କାଟାକୁଟି କ'ଣ ମୁଁ ଆପଣମାନଙ୍କୁ ଦେଖେ ନାହିଁ। ୟାର ରେସିପି ଯଦି ଆପଣମାନେ ମୋ କମେଣ୍ଟ ବକ୍ସରେ ଜଣାଇବେ, ତ ମୁଁ ନିହାତି ସେୟାର କରିବି। ତ ଆଜିର ବ୍ଲଗ୍ ହେଉଛି, ଦେଖିପାରୁଥିବେ, ଏଠି ପିଆଜ କଟା ହେଇଛି, ଏଠି ମସଲା ରେଡ଼ି ହେଇକି ଅଛି। ଆଉ ଇଏ ହେଉଛି ଆଜି ୟା ୱାର୍ଡ଼ଟା ଆମେ ଅଲଗା ପ୍ରକାର କହୁ, ମାନେ ଅଣ୍ଡା ଝୋଳ। ତାହେଲେ ଆଜିର ରୋଷେଇ ହେଉଛି ଅଣ୍ଡା ଝୋଳ। ଆପଣମାନଙ୍କର କ'ଣ ରୋଷେଇ ହେଇଛି? ମଟନ୍ ନା ଚିକେନ୍ ନା ମାଛ? ଆମର ତ ଆଜି ଅଣ୍ଡା ଝୋଳ ଭାତ ହେବ। ଗରମ। 12ଟା ବେଳେ ସେ ଶଳା ରୋଷେଇ କରେ କହିଲ। ତ ଅଣ୍ଡାଟା ସିଝିଛି କି ନାହିଁ ଦେଖିବା। ହଉ, ସିଝୁ, ଧୀରେ ଧୀରେ ସିଝିବ। ଓ ମାମା, ଟିକେ ଚାଲିଆ ତ। ଆଇଲୁ? ତୁ ଶୋଇବୁ କେନେ? 12ଟା ବାଜିଲାନି, ଗାଧେଇବୁ ଯାଉନୁ। ମୋ ପାୱାର ବ୍ୟାଙ୍କ ଆଉ ଚାର୍ଜର ଟାଣି ଦେ। 12ଟା ବାଜିଲାନି, ଗାଧେଇବୁ ଯାଉନୁ, ଶୋଇବୁ କାହିଁକି? ବୁଢୀ ଭଳିଆ ଶୋଇଉଛୁ।
ଏଇ ଦେଖ, ମିଠି ମିଠି।
ସେ ଆଚାର ଖାଇକି ମର, ଏତେ ମେଚା ମେଚା ଆଚାର ଖାଇକି ମର।
ପାଣି ବୋତଲ ଅଛି ନା?
ସେ ତାଟିଆରେ କଣ କାଢିଲା କିଏ? କଣ ଉଡେଇଛି କିଏ?
କାଇଁ ମୁଁ ତ
କିଏ ଗାଁ ଲୋକ କରୁଥିଲା? ଧ, ଯାହା ପରିସ୍ଥିତି ହେଲାନି, ରୋଷେଇ କରତେ ମତେ ଇଚ୍ଛା ନାହିଁ ଆଉ। ଆଙ୍ଗୁଳି ଲଗେଇଦେଲା। ଛାଟ ଦେ, ଚାର୍ଜର ଛାଟ ଦେ। ପାଣି ମଗେଇଥିନି ତତେ ମୁନା ବାଲ୍ଟିର, ତୋରି ହାତ ଧୋଇକି ମକା ହେରେ ପକେଇ ଦେଇ ଚାଲିଗଲୁ। ପାଣି ମଗେଇଥିନି ତ ମୁଁ।
ମୁଁ ଆଚାର ଖାଉନି, ଆଚାର ଦେବୁ ଯଦି ମୋ ମା ସବୁ ଆଚାର ଖାଇଥାନ୍ତି। ଏଣୁ କାଟି ଆସନ୍ତି ଗୋଟେ। ଏଇ ଜିନିଷଟା କିସ?
କେ ଜିନିଷ?
ଏଇ ଧୁବଲା ଧୁବଲା।
ମତେ ପଚାରନା କିଛି, ଗରମରେ ମତେ କିଛି ପଚାରନା, ମୁଁ କିଛି କହିପାରିବିନି। 12ଟା ବେଳେ କିଏ ରୋଷେଇ କରେ କହନି?
କୁହ, ମୋ ମା ମତେ କକୁର ଘଣ୍ଟ ପୂଜା କୁହ ବୋଲି ଦେଇକି ଝାଳ ଖୋଲି।
ମୁଁ ଜାଣିଛି କକୁରଟା ମା କହୁଥିଲା। ମା ତୁମ ଝିଅ, ତୁ ବହୁତ କୁଢିଆ ହେଇଯାଉଛୁ ତିନି ଦିନକୁ ହେଲା। ଉଡୁ ଆ ମାଡି ପକେଇଲା ସବୁ।
କିଛି ମାଡ଼ି ନାହିଁ।
ପାଣି ଆଣେ, ଠିଆ।
ଏଇଟା ହେଉଛି, ଏଇଟା ମୁଁ କହିଦେଉଛି, ଆପଣଙ୍କୁ କହିଦେବନି। ଏଇଟା ହେଉଛି ଅଣ୍ଡା, ଅଣ୍ଡା, ଅଣ୍ଡା ସିଝା ଅଣ୍ଡା। ୟୋ, ଦେଖନ୍ତୁ, ଫାଟିଲା।
ବସି ବସିକି।
ହଉ ହଉ, ଭାତ ଖିଆ ହବ କାଳେ ଆଉ କେମିତି?
ଆଉ ଦିନରେ ଭାତ ଖିଆ ହବ ଏଠି, ବଡ ହାଣ୍ଡିରେ ପଖାଳ, କଟି ହାଣ୍ଡିରେ ପଖାଳ।
ଭାତ ରାନ୍ଧିଲୁ କେନେ? ଭାତଟା କିଛି ପାଇଁ ରାନ୍ଧିଲୁ ବଡ?
ତୁ ଯଦି ପଖାଳଟା ଖିଆ ହୁଅନ୍ତା 10ଟା, ନୁକା ଗୋଟାଳି ଭାତ ଖାଏ। ସାରା ଏତେ ବଡ ଦିନରେ ନୁକା ଭାତ ଖାଇନି ନା। ସକାଳେ ଖିଆ ହବନି, ଏକାଳେ ଗୋଟେ ଟାଇମ ଖାଇବା, ରାତିକି ବି ଖିଆ ହବନି, ପେଟରେ ପାଣି ପାଇ ପିଇ ଦେଇକି ଶୋଇଯିବ।
କେତେ ଭୋକ ଲାଗିନା ଖାଇବି ନା କେତେ ଖାଇବୁ? ଏ ସକାଳେ ମୋ ନିଦ ଧରିଛି ମୁଁ।
ଅଭ୍ୟାସ ତ ହେଇଛି ନା ଗୋଟାଳି ଖାଇବା ପାଇଁ କି। ପଳେଇଲୁ ନା ମା? ଏ ଅଣ୍ଡାଟା ଟିକେ ଛଡେଇ ଦେ ତ।
ଗେଟ୍ କତି ଯାଉଲେ ଘୁରି ପଳାଇଲେ। ମୁଁ ଛଡ଼ଉଛି।
ଅଣ୍ଡାଟା ଟିକେ ଛଡେଇ ଦେ, ଯେ ଗରମ ଲାଗୁଛି, ଆମ ଭିତରେ ବସି ହଉନାହିଁ।
ମୁଁ ଟିକେ ଛଡ଼େଇ।
ତତେ ଛଡେଇତେ ହବନି, ଖାଇତେ ହବନି। ତୁ ଯୋଉ କାମରେ ଅଛୁ ସେଇ କାମ କର। ସେ ବେଲାଟା କଣା ବେଲା। ମା ପଳେଇଲା। ଆର ପଖାଳ ନେଇ ବସିଗଲା।
କିଛି
ଭାତ ଖାବୁ ଯେ?
ଭାତ ଖାଇବ।
ତୁ ଭାତ ଜମା ଖା ନା, ସେ ଆଦିବାସୀ ରକମ ତୁ ପଖାଳ ଖାଉଥା ସବୁବେଳେ। କେଇ ଦିନ ହେଲା ତୁ ଭାତ ଖାଇନି, ମତେ ଗୋଟେ କଥା କହନି।
କେନେ ପରଦିନ ଯେ ଖାଇନି।
ଅଣ୍ଡା ଗୋଟିଏ ଛଡ଼େଇ ଦିଅ, ଟିକେ ରାଇତା କରି ଖାଇଦିଅ।
ନା ନା, ମୁଁ ଖାଇନି। ଆଳୁଦମ ତ କେହି ଖାଇନାହିଁ।
କିଏ ଖାଇବ ଆଳୁଦମ?
ଆଣିବାଟା ମୋର ଭୁଲ ହେଇଗଲା।
ଆଣିବାଟା ଭୁଲ ହେଇଗଲା, ଆଉ ତୁ ଖାଇବୁନି, ତୋର ସେଟା ଭୁଲ ହେଇନାହିଁ।
ଯେଦିନ ନ ଆଣିଥିବୁ ସେଦିନ ଆଣିଲୁନି କେନେ କମ୍ପ୍ଲେନ, ଯେଦିନ ଆଣିଲୁ କେହି ଖାବନି।
ଆମର
ତୁ ଆଣିଛୁ ସେତିକ କାହାକୁ ଦବୁ, କିସ କରିବୁ? ତ ଝିଅ ଆଜି କିଏ ଖାଇବ ନ ଖାଇବ କହିଥିଲୁ? ହଁ।
ଆମର କହିଥିଲେ ଘୁଗୁନି ପାଇଁ, ଆଳୁଦମ ପାଇଁ ନୁହେଁ।
ସେ ଘୁଗୁନି ହଉ ଆଳୁଦମ ହଉ, ଏରା ଦିଟା ମଣିଷ ଖାଇଲା ପରେ ଆଳୁଦମ ସେ ଦିଟା ମଣିଷ ଖାଇଛି, ଖାଇ ଦେଇତେ ନା ବିଷ ଅଛି କହ ଖାଇତେ। ପକୁଡ଼ି ଘାଣ୍ଟା କରିନି, ମାନେ ପଖାଳ ଟିକେ ଖାଇବା, କାହାରି ଦେଖା ନାହିଁ। ହଉ, ମୋ ବାବା ତାର ଆଣିଲେ ଖରାବେଳେ ମଣ୍ଡା ରାନ୍ଧ। ହଁ, ଆଳୁଦମ ବେଲା ନେଇକି ବସିଗଲା। ଗରମରେ ବସୁଛୁ କେନା ଖାଇ ଦେଇ? ତତେ କହିନି ଅଣ୍ଡାଟା ଛଡେଇ।
ନାନୀ ରାଗିଛ ନା, ଆଉ କିଛି କୁହନି।
ରାଗିବୁ କି ନାଇଁ?
କଖୁରି ଘାଣ୍ଟା, ମୁଢି।
ଆଚାର ମୁଁ ଖାଉଥିଲି, ଟିକେ ଖାଇଦେଲି ସେଠୁ।
ଘାଣ୍ଟା, ମୁଢି, ଆଚାର ବସି ଖାଉଛି।
ମାନେ ବାବୁ ଆଳୁଦମ ଆଣିଥିନି, ଖାଇଲୁନି ତ?
ବାସ୍, ସେ ସେଠୁ ବାହାରିଛି ନା।
ଆ ମୁଁ ଆଳୁଦମ କିଲେ ଆଣିକି ରଖିନି, ଛୁଆ ଖାଇବ।
ସେ ବାହାରିଛି ନା, ସେ ସେଠୁ ବାହାରିଛି ନା, ଖାଇବ।
ବେକାର ଖାଲି ଆଣିନି ଜିନିଷ ଗୁଡା।
ମୁଁ ଖାଇଦେବି ଭାତ।
ହଁ।
ନାଗିଗଲା କେନେଲ, ଏତେ କଢ଼ା ଗରମ ହେଲା ପରେ ବି।
ସବୁବେଳେ
କିସ ଆଉ କାହା ପାଇଁ ରଖିବ? କରୁ ଖାଉ।
ତୁ ଖାଇବୁନି?
ଖାଇଦିଅ, ମୁଁ ଆଉ ଖାଇତେ ମାରୁ ନାହିଁ।
ତୁ ଖାଇପାରିବୁନି ତ।
ମା ଆସିନେ ମୁଁ ଖାଇନି। ମୋ ମା ଯେ ନିଶ୍ର ତେଲ ନଗେଇ ଦେଇକି ଶୋଇଛି, ସେ କଥା ମୁଁ ଆଉ ଜାଣିମି କାଡୁ।
ଅଣ୍ଡାଟା ଏରକମ ଫାଟିଗଲା, ଭାଜି ହେଲାନି। ତୋ ପାଇଁ ଏଇରକମ ରଖିଦେନି, ଖାଇଦେବୁ, କାଢ଼ି ଆନି। ହେସ୍। ଚାମଚିଟା ଆଣ ତ ବାଢ଼େ। ମୁଡ୍ ଥରେ ରୋଷେଇ କତରୁ ଉଠିଗଲା ମାନେ ଆଉ ରୋଷେଇ ସେ ରୋଷେଇ ଆଉ ହବନି। ତ ଯେତେ ଭଲରେ ଚେଷ୍ଟା କର ରାନ୍ଧିବା ପାଇଁ। ମ୍ୟାଗି। କିସ?
ଅଣ୍ଡା।
କେଟାକୁ ସବୁ ଜଡ଼ି ହଉଛି ତା ଭିତରେ କି ଭାଜି ଦେମି କିସ?
ସେଇ ଅଣ୍ଡା ତୁମେ ଛଡ଼େଇଥିଲ?
ହଁ, ମୁଁ ତ ଫାଟା ଗୁଡା ସବୁ ମୁଁ ଛଡେଇଛି, ତୁ ଭଲ ଗୁଡା ଛଡେଇଛୁ।
ଲାଷ୍ଟକୁ ଛଡ଼େଇଥିଲ ଏଇଟା।
ଗ୍ୟାସ ରାନ୍ଧିବୁ, ଅଣ୍ଟା ବସିଥିବ, ଧୀରେ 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 ତାର ହଉଥିବ। ଭୋକ ଜାଗାରେ ମଣିଷ ସବୁ ରାଗ ଚିଡୁଛି। ତରକାରୀ ରାନ୍ଧେ, ଭାତ ରାନ୍ଧେ, ମଣିଷ ଖାଇବନି। କିସ ହେଲା? ହୁଁ?
ହୁଁ?
କିସ ହେଲା?
ନା ଗୋ, ଉକୁନି।
ଉକୁଣି ତ କାଲି ତ କହିନି ଛୁଆ, କାଲି ତ ତେଲ ନେଇକି ମଥାରେ ଦେଇଦେମି। ଦିନ ସାରାଟା ରହୁଛୁ, ଢାଙ୍ଗ ଢାଙ୍ଗ କରୁଛୁ, ପାଠ ପଢୁଛୁ, କରୁଛୁ ନା ଟ୍ୟୁସନ ପାଠ? ଆଁ?
ଟ୍ୟୁସନ ପାଠ ଖାଲି ଯୋଗ ଦିଆ ଆଇଲା, ଅଧେ କରିଛି, ଅଧେ କରିନି।
ଅଧା କିସ ପାଇଁ କରିନା?
ମାନେ ଭାଗ ମାନେ ଭାଗ ଗୁଣନ ବିୟୋଗଟା କରିଦେଇଛି, ଯୋଗଟା କରିନି।
ଘର ସେଠି ଗନେ କହିବୁ। କରିନି କିସ ପାଇଁ କହ ମତେ ଆଗେ।
କରିଦେମି।
ନିଦରୁ ଉଠିଲୁ 9ଟା ବେଳେ, ଗୀତ କ୍ଲାସ ବନ୍ଦ କରିଦେଲୁ। ମସଲାଟା ହେଇଯାଉ, ତାପରେ। ଆମେ ଖାଉ ରିଫାଇନ୍।
ଆମେ ରାଇ ଖାଉଛୁ।
ଆମେ ରିଫାଇନ୍ ଖାଉ, ଆମେ ରାଇ ଖାଉନୁ।
ରାଇ ଖାଇଲେ ନାକ ଜଳିବ।
ରିଫାଇନ୍ ଖାଇଲେ ଆକ୍ଚୁଆଲି ରୋଗଟା ହବ ଆଉ। ମାମା, ନୁହ ଦେ। ଏକାବେଳେ ନୁହ ଦେଇଦେମି, ଆଉ ତରକାରୀ ଲୁଣ ଦବା ନାହିଁ। ତମା ଭୁଜା ଖାଇଲା ତ?
ହଁ, ଏ ତ ଏତକ ତାଟିଆରେ ଖାଇଲା। ସେତକକୁ ମତେ ଦି ଚାରି ଗୁଣ୍ଡ ହାତରେ ଖୁଆଇଦେଲେ।
ତମା କଥା ହବନି ତହନ ତ କୋଉ ଲାଗେ ସଜା ଲାଗନ୍ତି।
କିଏ?
ବନ୍ଦ କର ଟିକେ, ଷ୍ଟପ୍ କର। ମସଲା ଅଦା ରସୁଣ ପକେଇନି। ଫାଇନାଲି ଦେଖିପାରୁଥିବେ, ଏଥିରେ ପକେଇଦେବି ଅଦା ରସୁଣର ପେଷ୍ଟ।
ମାଛ ଚୋର, ମାଛ ଚୋର, ଟୋକାଟା ମାଛ ଚୋର, ଫାଇନ୍ ଚୋର, ଫାଇନ୍ ଚୋର, ମମତା ଫାଇନ୍ ଚୋର, ମାଛ ଚୋର, ମାଛ ଚୋର, ଟୋକାଟା ମାଛ ଚୋର, ଫାଇନ୍ ଚୋର, ଫାଇନ୍ ଚୋର। କହିବା ବସିକି ମୋର କହିବା ଅପେକ୍ଷା କହିବା କିଏ ନା ମୋର କରିଦେନେ ସରିଗଲା। ତ ଦେହ ଜଳୁଛି ଲଙ୍କା ନାଗିଲା ବେଳକୁ।
ଲଙ୍କା ଲଗଉଛୁ ନା? ବଡ଼ ଛୁଆ, ଓ ବଡ଼ ଛୁଆ, ଆଳୁଦମ ଖାଇଛୁ ବେ? ତା ଭିତରେ ଟିକେ ବାହାର ତ।
ଇତି ଗଳିକି ଅଛି ଗୁମ୍ଫା ଭିତରେ, ସେ ବାହାରି।
ସେଠି କିସ ବୁତୁଲ ଏକା ଖାଉଛି ନା କିସ ବେ ବାରେ?
ଆଉ ଗୋଟେ ଝିଅ ଭିଡ଼ିଓ ବନଉ, ସେ ବି ପଳେଇଲା।
ବେ, ଭିଡିଓ ବନଉଲୁ, ପଳେଇଲୁ କେନ ରେ?
ହଁ, ମାର ଲାଡ଼ଲି ଗ୍ରାଇଣ୍ଡର ଭଲକି କରିକି ଆଣି ଦଉଥାଏ। ଆଜି ଗ୍ରାଇଣ୍ଡର କରିছে, ଛାଡ଼ା ଛାଡ଼ା ସବୁ ମସଲା।
ଛଡ଼ା ଛଡ଼ା ହେଇଛି।
ପିଆଜ ସବୁ ଗୋଟା ଗୋଟା ପିଆଜ ରହିଛି। ପାଗଳା ହେଇଛି ଝିଅ, ଆଉ ତା ମୁଣ୍ଡ କାମ କରୁନି। ଗୋଟା ଗୋଟା ପିଆଜ କହିବ, ପିଆଜ ମାରି ନାହିଁ।
ଇଏ ମତେ ମିଳେନି।
କିଏ?
କହିଲା, ମୁଁ ଜାଣେ ତୁମେ ଖାଇକି ଆସିବ ମାଛ। କହିଲା, ତୁମର ବୋଉ ମୋର ଯାଇଥିଲା, ମୁଁ ଗାଧୋଇ ଶୋଇଲା ଜାଣିଛ। ମୁଁ ବୋଉ ପଚାରେ, ମୁଁ ଖାଇକି ନ ଖାଇକି କୁଣ୍ଠେଇଲା।
ମୁଁ ବି ଆଜି ଆଶ୍ଚର୍ଯ୍ୟ ହେନି, ମୋ ମା କେମିତି ଆଜି ଖାଇତେ ଆସିଲେନି, 1 ବାଜିଲାନି ଦିନ। ତାପରେ ମୁନାକୁ ଜିଦ୍ କନି, ମୁଁ ଫୋନଟା ନଗା ତ। ମୁଁ ଘରେ ଭିତରେ ମୋ ମା ଏଇନେ ମତେ ଡାକିବ, ମୁଁ ଖାଇବି। ମୁଁ ବି ଆଉ ମୋବାଇଲକୁ ଅନେଇ ନାହିଁ, ଭିଡ଼ିଓ ଏଡିଟିଂ କରୁଥିଲି ବସିକି, ମୁଁ ମୋବାଇଲକୁ ଦେଖିନି ତ କେତେଟା ବାଜିବ।
ଉଠି ପଡ଼ିବ, ଫୋନ ଫୋନ ମୁଁ କହିନି, ମୋ ଛୁଆ ଆଜି କିଛି ଫୋନ କରିନାହିଁ ମୋ କତିକି। ଇଏ ମୁଁ ଏଠି ଯେତେ ମୁଁ ଭାବିଲି ଶୋଇଲେ ତ ଯେତେବେଳେ ଫୋନ କରିବ, ସେଇଥିରେ ଉଠି ପଡ଼ିବି।
ମୁଁ ଆଉ ମୋବାଇଲକୁ ନଜର ଦେଇନି, ମୁଁ ଯେ ଭିଡ଼ିଓ ଏଡିଟିଂରେ ରହିଛି, ମୋ ମୋବାଇଲକୁ ଅନେଇ ନାହିଁ। ହଁ, ଯେ ଗେମ୍ ଖେଳୁଛି, ଯେ ଟାଇମ୍ ଦେଖିନି, ସେଟା ଅଲଗା କଥା।
ମାନେ ତତେ ଫୋନ କରିଥିଲି।
ତାପରେ ଛୁଆ କଥା ଶୁଭିଲା ବେଳକୁ ମୁଁ ଉଠିକି ଆଇନି, ମାନେ ମୁନା ଆସିଛି, ମାନେ ମୋ ମା ମତେ ଡାକୁନି କି ମାଲୋ ତୋର ଦେଖା ନାହିଁ, ସେମାନେ ଦି ଜଣ ବସି କ୍ରିକେଟ କ୍ରିକେଟ ଡାକିଛନ୍ତି। ତାପରେ ସିନା ମୁନା କହିନି, ମୁଁ ନଗା ତ କାଇଁ ମିଟିଆ କତି ଫୋନ ନଗା ନା ନଗା ନା, ସେ ଶୋଇଥିବ ମାନେ ନା, ମୁଁ ନଗା ତ ଫୋନ ଆଗେ, ସେ ଖାଇନି କେନେ ପର୍ଯ୍ୟନ୍ତ ଦେଲାକୁ ନଗେଇଲା, ସେ ପଳେଇବୁଥିଲା ହେଇକି ନଗେଇଲା।
ଖାଲି ଫୋନଟା ଗୁଁ ଗୁଁ କାଟି ଦଉଛି। କଞ୍ଚା ପାଣିଆ କେଇଠି ଭିଡ଼ରେ ଅଛି କିଏ ଘର ପତ୍ର ରହିଲା ନା ହାବିରିଆ ଗଲା ନା କାଆଡୁ ଗଲା କିଏ ପାଗଲାଟା ଶଳା।
ରାଗିକି ପଳେଇଲା ଆଉ।
ରାଗିବ କିସ ପାଇଁ?
ଛୁଆଟା ଖାଇଲାନି, କିଛି କଲାନି ଆଉ।
ଘଣ୍ଟା ଘଣ୍ଟା ୟା ତା ହାତରେ କଥା କହୁଛି, ଫୋନ ଉଠାଇନି, ଢଙ୍ଗ ଲଗେଇଛି।
ରଙ୍ଗ ନଗେଇଛି, ବାଗ ନଗେଇଛି।
କାହା ସାଥିରେ କଥା ହଉଛି କିଏ ଜାଣି ଘଣ୍ଟା ଘଣ୍ଟା।
ବୋଉମା ହାତରେ କଥା ହଉଥିବ, ଆଉ କାହା ହାତରେ, ଭାଉଜଙ୍କ ହାତରେ କଥା ହଉଥିବ।
କିଏ ଜାଣି ତାର କାହା ସାଙ୍ଗରେ କଥା ହଉଛି ଏତେ। ଯେ କୁକୁଡ଼ା ଆଣିତେ ଗଲା, ସେଥିରେ ମୁଁ ଗାଧେଇଦିନି। ଆଉ କେଠି ଯାଇ ପଚାରିଛି, ମୁଁ ଗାଧେ, ବୋଉକୁ ପଚାରିଛି, ମୁଁ ଗାଧଉଛି, ସେଠୁ ଆଇଲାଣି ମାରି ମୁଁ ଜାଣି।
ବୋଉ ନମ୍ବର ନେଇଚିନି।
ନା, ଯାଇଲା ଜଲ୍ଦି କହିଲା ନା, ତୁମର ବୋଉକୁ ପଚାରିନି, ଗାଧଉଛନ୍ତି କହିଲା। ମତେ ତ କହିବୁ ଯେ ମୁଁ ନା ଖୋଜିଲା ଆସି ତା 10,000 ଦେଇନାହିଁ।
ହୁଁ, କହିବ କେନ? ଏକା ଏକା ରୋଷେଇ କରିବୁ, ଏକା ଏକା ମୋବାଇଲ ଧରିବୁ, ଏମିତି ଭିଡ଼ିଓ ହବ, ସେମିତି ରୋଷେଇ ହବ, ବାସ୍।
କଥା ଗୁଡ଼ା ଉଠି ଯାଉଛି।
ହଁ, ଉଠୁ। ଦେଖନ୍ତୁ, ଇଏ ହେଲା ରୋଷେଇ।
ମସଲା ଆଜିକାଲି କଣ ହେଇଛି ରେ ଛୁଆ?
ଧଳା ଦୁଶୁଛି କି?
ନା, ରଙ୍ଗ ଠିକ ଅଛି କିନ୍ତୁ ଆଳୁ ଏତେ ଦେଇଛୁ କେନ, କମ ଦେଲୁନି।
ରଙ୍ଗ ତ ଠିକ ଦେଖା। ବାବା, ତୁ ଖାଇବୁନି ବୋଲି କିଏ ଜାଣି? ତୁ ତ ଖାଇଦେଇ ଚାଲିଗଲୁ ପଖାଳ ଆଳୁଦମ। ଡାକିଲୁ ଯଦି ଗୋଟାଳେ ଆସିଲୁ, ପଖାଳ ଆଳୁଦମ ଖାଇଦେଇ ଚାଲିଗଲୁ।
ଭୋକ କଲାଣି, କିଛି ନାହିଁ, ସନ୍ଧ୍ୟା ଖାଇଦେବି।
ହଁ, ସେ ବି ଠିକ କଥା। ଭୋକ ଜାଗାର ଲୋକ ରୋଗ ଜାଗା ତାଟିଏ ଖାଉନି, ତୁ ଭୋକ ଜାଗାରେ ପଖାଳ ଖାଇଗଲୁ ପଟିକି।
ମତେ କେତେ ଭୋକ କଲାଣି କରିଦ, 364 ଧାରାର ଭୋକ।
ନିନ୍ଦ ଭିତରେ ଭୋକ ନାଗୁଥିଲା ତତେ ତ।
ମୁଁ ଶୋଇଦିନି କହିପାରିବିନି।
ନିନ୍ଦ ଭିତରେ ଭୋକ ନାଗୁଥିଲା। ନାଇଁ ସାର୍, ହେଇଗଲା ମୋ ରୋଷେଇ କମ୍ପ୍ଲିଟ୍। ବର୍ତ୍ତମାନ ପିତାଶ୍ରୀ ଆସିବେ, ଖାଇବେ।
ପିତାଶ୍ରୀ ହିଁ ମତେ ଆଜି ରୋଷେଇ କରିଦେଲେ ଗୋଟେ ବେଳ।
ଗୋଟେ
ସକାଳ ପୂରୁ ମୁଁ କହୁଛି, ବାବା ଆଣିଦିଅ ମାଛ, ଆଣିଦିଅ ମାଛ, ଶୁଣିଲେନି।
ତାଙ୍କ ହାତରେ ଗୋଟେ ପଇସା ନାହିଁ, ସେ କିସ କରିବେ?
ଏଇ ଅଣ୍ଡାଟା ଆସିଲା କାଡୁ, ସେଇ ଜିନିଷଟା ତୁମେ ବ୍ରାହ୍ମଣ ଆଣିଦେ ନା।
ବାକିରେ ନେଇଗଲା କହିଲେ ମୋ ହାତରେ ଗୋଟେ ପଇସା ନାହିଁ। ଆମେ ଯଦି କୁକୁଡ଼ା ଆଣିତେ ଗଲେ, ମୁଁ କହିଲି ସେମାନେ କୁକୁଡ଼ା ଆଣିକି ରାନ୍ଧନ୍ତୁ, ପଖାଳ ଖାଇବେ।
ଦେଲେନି।